ଆସିଲା ମୌସୁମୀ, ବର୍ଷିଲା ନାହିଁ। ନିରାଶ ମଣିଷର ନିଆରା ପ୍ରୟାସ। ବର୍ଷା ପାଇଁ ପୂଜାର୍ଚ୍ଚନା। କେଉଁଠି ଆଦିବାସୀ ପରମ୍ପରା ଅନୁଯାୟୀ ମାଆଙ୍କ ପୂଜା ତ କେଉଁଠି ରୀତିନୀତି ଅନୁଯାୟୀ ଅଣ୍ଡିରା ବାହାଘର। ଜୟପୁରରେ ଭଲ ବର୍ଷା ସହ ଭଲ ଚାଷବାସ ପାଇଁ ହୋଇଛି ଆଦିବାସୀଙ୍କ ବିରିପାଣି ଯାତ୍ରା। ସେପଟେ ଯାଜପୁର କୋରେଇରେ ବାଜା ବାଣ ରୋଷଣୀରେ କମ୍ପିଛି ପରିବେଶ। ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି ଅଣ୍ଡିରା ବାହାଘର। କେମିତି ପାଳିତ ହୋଇଛି ଏହି ଦୁଇ ପରମ୍ପରା, ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ବର୍ଷା ପାଇଁ ମାଆଙ୍କୁ ପୂଜାର୍ଚ୍ଚନା। ଭଲ ବର୍ଷା ସହ ଭଲ ଚାଷବାସ ପାଇଁ ପାହାଡ଼ ଉପରେ ପୂଜାପାଠ। ଜୟପୁରରେ ଇଏ ହେଉଛି ଆଦିବାସୀଙ୍କ କୃଷିଭିତ୍ତିକ ଗଣପର୍ବ ବିରିପାଣି ଯାତ୍ରା। ଜୟପୁର ଗଡ଼ ପଦରରେ ଧୁମଧାମରେ ପାଳନ ହୋଇଛି ମା ବିରିପାଣିଙ୍କ ଯାତ୍ରା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ରାଜା ରାଜୁଡ଼ା ଅମଳରୁ ଏହି ଗଣପର୍ବ ପାଳିତ ହୋଇଆସୁଛି। ସକାଳେ ମାଆଙ୍କ ପୂଜାର୍ଚ୍ଚନା ସାରି ପୂଜକ ଗାଁ ଲୋକଙ୍କ ସହ ମାଆଙ୍କ ପ୍ରତୀକ ଭାବେ ବାଉଁଶ ଲାଠିକୁ ଗାଁ ପରିକ୍ରମା କରିଥିଲେ। ଅପରାହ୍ନରେ ମାଆଙ୍କ ପ୍ରତୀକ ଧରି ପାହାଡ଼ ଚଢ଼ିଥିଲେ। ପୂଜାର୍ଚ୍ଚନା ପରେ ମୁଖ୍ୟ ପୂଜାରୀ ବର୍ଷାର ପରିମାଣ ଓ ଫସଲ ଅମଳ ସମ୍ପର୍କରେ ପୂର୍ବାନୁମାନ କରିଥିଲେ।
ଆଜିର ବୈଜ୍ଞାନିକ ଯୁଗରେ ବି ଅଛି ଆମର ଗୋଟେ ଆଶା ଓ ବିଶ୍ୱାସ ରହି ଆସୁଛି ପାହାଡ଼ ଉପରେ, ଯାହାକି ଆକଳନ କରୁଛୁ ଆମେ ପାଣି ଯେଉଁ ପ୍ରକାର ବାହାରେ ବାଣିଜ୍ୟ ବେପାର କି ଗାଁ ଲୋକ ଆମର ଗୋମାତା ସବୁ କେମିତି ରହିବେ, ଆମ ଗାଁ ଲୋକ କେମିତି ଚଳିବୁ, ତାହା ନେଇକରି ଆମେ ସବୁବେଳେ ଆକଳନ କରି ଆସୁଛୁ।
ମାନେ ଲୋକଙ୍କର ବିଶ୍ୱାସ ଯେମିତି ଅଛି, ମାଙ୍କର ମାନେ ସେଇଟା ଗୋଟେ କୃପା ଅଛି ଯେ ସେ ଅନୁସାରେ ପାଣିପାଗ ବି ନିର୍ଭର କରେ। ତ ଚାଷୀ ଆମେ କେତେ ଇଏ ହେଲେ ମଧ୍ୟ, ମାନେ ଆମେ ଚାଷୀକୁ ଯୋଉଟା କହିଲେ ମଧ୍ୟ ଚାଷୀଙ୍କର ଗୋଟେ ବିଶ୍ୱାସ ଅଛି। ମୋର ବି ଗୋଟେ ବିଶ୍ୱାସ ଇଏ ହେଲା ଯେ ନାଇଁ, ମାଙ୍କର ଗୋଟେ ଶକ୍ତି ଅଛି, ସେ ଅନୁସାରେ ପାଣିପାଗରେ ବି ପରିବର୍ତ୍ତନ ଅଛି।
ବିଶ୍ୱାସ ରହିଛି ମାଆଙ୍କ ନିକଟରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ। ମନସ୍କାମନା ପୂରଣ ପରେ ମାନସିକଧାରୀ ମାଆଙ୍କ ନିକଟରେ ଛେଳି, କୁକୁଡ଼ା, ମେଣ୍ଢା ବଳି ଦେଇଛନ୍ତି। ସକାଳେ ଧୁମଧାମରେ ପୂଜା ଆଉ ରାତିରେ ଜମିଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ।
ଓଡ଼ିଶାରେ ପାଳନ କରାଯାଉଥିବା ଅନେକ କୃଷିଭିତ୍ତିକ ପର୍ବ ମଧ୍ୟରୁ ଜୟପୁରର ଏହି ବିରିପାଣି ଯାତ୍ରା ଅନ୍ୟତମ। ଏ ବର୍ଷ ଭଲ ଫସଲ ଅମଳ ସହ ମା ସମସ୍ତଙ୍କୁ ସୁସ୍ଥ ଓ ନିରାମୟ ରଖନ୍ତୁ, ଏତିକି କାମନା।
ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବର୍ଷା ପାଇଁ ଏଠି ଚାଲିଛି ଅଣ୍ଡିରା ବାହାଘର। ବାଜା ବାଣ ରୋଷଣୀ ସହ ଚାଲିଛି ବର। ଶହ ଶହ ବରଯାତ୍ରୀ ଡିଜେର ତାଳେ ତାଳେ ନାଚୁଛନ୍ତି। ପରମ୍ପରା ଅନୁଯାୟୀ ଅଣ୍ଡିରା ବାହାଘର କରି ବର୍ଷାକୁ ନିମନ୍ତ୍ରଣ କରାଯାଇଛି। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ଯାଜପୁର କୋରେଇ ବ୍ଲକ ଗମ୍ଭାରିଆ ଗାଁରେ। ବାଣ ବାଜା ରୋଷଣୀ ଡିଜେର ତାଳେ ତାଳେ ଉଠୁଛି ପଡୁଛି ସାରା ଗାଁ। ସାମିଲ ହୋଇଛନ୍ତି ଆଖପାଖର ଆବାଳ ବୃଦ୍ଧ ବନିତା। ହରିବୋଲ ହୁଳହୁଳିରେ କମ୍ପୁଛି ପରିବେଶ। ବରଯାତ୍ରୀଙ୍କ ପାଇଁ ଭୋଜିଭାତର ବ୍ୟବସ୍ଥା କରାଯାଇଛି। ବରକନ୍ୟାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି। ମାଆଙ୍କ ନିକଟରେ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ କରିଛନ୍ତି ଗ୍ରାମବାସୀ। ବିଶ୍ୱାସ ରହିଛି ଅଣ୍ଡିରା ବିବାହ କଲେ ବର୍ଷା ହୁଏ।
ବହୁ ବର୍ଷ ପୂର୍ବରୁ ଆମେ ଦେଖିଛୁ ଆମ ପୂର୍ବପୁରୁଷମାନେ ଏମିତି କରନ୍ତି, ସମଲିଙ୍ଗୀ ବିବାହ କରନ୍ତି ବା ଅଣ୍ଡିରା ବିବାହ। ଇଏ ଯେଉଁ ବିବାହ ହେଲା ଅଣ୍ଡିରା ବିବାହ, ଏଇଟା ହେଉଛି ପୃଥିବୀରେ ବିରଳ, ଏ ଅଞ୍ଚଳରେ ବିରଳ। ତେଣୁ ନିଶ୍ଚିତ 24 ଘଣ୍ଟା ଭିତରେ ବର୍ଷା ହେବ ବୋଲି ଆମର ବିଶ୍ୱାସ ଅଛି। ପୂର୍ବପୁରୁଷମାନେ କରୁଥିଲେ, ଆଜି ଆମେ କରିକି ଦେଖାଇଲୁ।
ଇଏ ଯେଉଁ ପରମ୍ପରା ହେଇଛି, ଯେଉଁ କହୁଛନ୍ତି ଅଣ୍ଡିରା ବାହାଘର, ଯେଉଁଟା ଅଣ୍ଡିରା ବାହାଘର ବିଶ୍ୱାସ ଅଛି, ଭଗବାନ ପାଖରେ ବିଶ୍ୱାସ ଅଛି ବର୍ଷା ହେବ ବୋଲି। ନିଶ୍ଚିନ୍ତ ବିଶ୍ୱାସ ଅଛି ବର୍ଷା ଆଜି ହଉ କାଲି ହଉ, ଯେଉଁଦିନ ନା 2-3 ଦିନ ଭିତରେ ହବ, ଚାଷ କୂଳ ହସି ଉଠିବ।
ଆମ ପୂର୍ବ ପୁରୁଷରୁ ଏଇଟା ହେଇ ଆସିଛି, ସେଥିପାଇଁ ଆମେ ଅଣ୍ଡିରା ହେଇଛୁ। ବାହାଘର ହେଲେ ଆମର ବର୍ଷା ହବ, ଚାଷୀ କୂଳ ହସିବ।
ସ୍ଥାନ ଅଲଗା, ପରମ୍ପରା ଭିନ୍ନ, କିନ୍ତୁ ଉଦ୍ଦେଶ୍ୟ ଗୋଟିଏ। ଉଦ୍ଦେଶ୍ୟ ହେଉଛି ଭଲ ବର୍ଷା ପାଇଁ ମାଆଙ୍କୁ ସନ୍ତୁଷ୍ଟ କରିବା, ପରମ୍ପରା ଅନୁଯାୟୀ ମାଆଙ୍କୁ ପୂଜା କରିବା। ଆଉ ଏ ପରମ୍ପରା ବହୁ ପୁରୁଣା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ପଦ୍ମନାଭ ହୋତା, ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।